ଟି ବ୍ରିଜ୍ ଦଳାଚକଟା ଘଟଣା ପରେ ଆକ୍ସନରେ ଆସିଛି କଟକ ଜିଲ୍ଲା ପ୍ରଶାସନ। ସିଂହନାଥ ପୀଠରେ 144 ଧାରା ଜାରି କରାଯାଇଛି। 2 ଦିନ ପାଇଁ ଏହି 144 ଧାରା ଜାରି କରାଯାଇଛି। ଦଳାଚକଟା ଘଟଣା ପରେ ପରେ ପୀଠରେ ମକର ଉତ୍ସବ ବାତିଲ କରାଯାଇଛି। ଏହା ସହିତ ସିଂହନାଥ ମନ୍ଦିରକୁ ପ୍ରବେଶ ନିଷେଧ କରାଯାଇଛି। କେବଳ ପୀଠରେ ରୀତିନୀତି ପାଳନ କରାଯିବ। ଭକ୍ତଙ୍କ ପ୍ରବେଶ ଉପରେ ଲାଗୁ ହୋଇଛି କଟକଣା। କଟକ ବଡ଼ମ୍ବା ଟି ବ୍ରିଜ୍ ଦଳାଚକଟା ଘଟଣା କାହିଁକି ଘଟିଲା, ଆରମ୍ଭ ହୋଇଛି ତନାଘନା। ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ବଡ଼ମ୍ବା ଦଳାଚକଟା ଘଟଣାରେ ଜଣଙ୍କର ଜୀବନ ଯାଇଛି, ଜଣେ ବୃଦ୍ଧା ଜୀବନ ହରାଇଛନ୍ତି, 9 ଜଣ ଆହତ ହୋଇଛନ୍ତି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଘଟଣା କାହିଁକି ଘଟିଲା, କେଉଁଠି ରହିଲା ତ୍ରୁଟି, ଏହାର କାରଣ ଖୋଜୁଛି ପ୍ରଶାସନ। 5 ଗୁରୁତର ଆହତ ବଡ଼ମ୍ବା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 4 ଜଣ ସଙ୍କଟାପନ୍ନ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଘଟଣାରେ ମୃତାହତଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଘଟଣାରେ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମକର ସଂକ୍ରାନ୍ତିରେ ବଡ଼ମ୍ବା ସିଂହନାଥ ପୀଠରେ ପ୍ରାୟ 2 ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା। ଫଳରେ ଟି ବ୍ରିଜ୍ ଉପରେ ଆରମ୍ଭ ହୋଇଥିଲା ଠେଲାପେଲା, ଆଉ ଭିଡ଼ ଅଧିକ ହେବାରୁ ଏମିତି ଅଘଟଣ ଘଟିଥିବା କୁହାଯାଉଛି। ଏତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ନିୟନ୍ତ୍ରଣ କରିବାକୁ ଆବଶ୍ୟକ ସଂଖ୍ୟାରେ ପୋଲିସ ଫୋର୍ସ ନଥିଲେ, ତେଣୁ ଟି ବ୍ରିଜ୍ ଉପରେ ଲୋକଙ୍କ ଯାତାୟାତ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫେଲ୍ ମାରିଥିଲା ବୋଲି ଆଲୋଚନା ହୋଇଛି। ଶୀତୁଆ ସକାଳରେ ମନୋରଞ୍ଜନର ମଜା। ରବିବାରରେ ସ୍ମାର୍ଟ ସିଟିରେ ଚାଲିଛି ଧୁମ୍ ମସ୍ତି। ରାସ୍ତା ଉପରେ ମୌଜ କରୁଛନ୍ତି ରାଜଧାନୀ ବାସିନ୍ଦା। ପଥ ଉତ୍ସବରେ ଝୁମିଛନ୍ତି ରାଜଧାନୀ ବାସିନ୍ଦା। ମଧ୍ୟ ଉତ୍ତର ପରେ ଏବେ ଏଥର ଏକାମ୍ର ନିର୍ବାଚନ ମଣ୍ଡଳୀର ରଥ ରୋଡରେ ହେଉଛି ପଥ ଉତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ନାଚ ଗୀତରେ ଝୁମୁଛନ୍ତି ଲୋକେ। ପଥ ଉତ୍ସବରେ କିଏ ଝୋଟି ପକାଉଛନ୍ତି ତ ଆଉ କିଏ ନାଚୁଛନ୍ତି, ପୁଣି ଆଉ କିଏ ଖେଳି ବୁଲି ମସ୍ତି କରୁଛନ୍ତି। ସକାଳୁ ସକାଳୁ ପଥ ଉତ୍ସବର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ଆଜିଠାରୁ ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି ହକି ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଡଟ୍ ଫେଷ୍ଟ। ଇଡ୍କୋ ଗ୍ରାଉଣ୍ଡରେ ଏହି କାର୍ଯ୍ୟକ୍ରମ ଆସନ୍ତା 24 ତାରିଖ ଯାଏଁ ଚାଲିବ। ଗୋଟିଏ ପଟେ ହକି, ଅନ୍ୟପଟେ ସିଟି ଫେଷ୍ଟକୁ ନେଇ ରାଜଧାନୀରେ ଲାଗିବ ଜବରଦସ୍ତ ଗହଳି। ପ୍ରଦର୍ଶନୀ ପଡ଼ିଆରେ 7000 ଲୋକଙ୍କ ବସିବା ବ୍ୟବସ୍ଥା ସହିତ ଲୋକମାନେ ଛିଡ଼ା ହୋଇ ଦେଖିବାର ମଧ୍ୟ ବ୍ୟବସ୍ଥା ହୋଇଛି। ସହରରେ ଟ୍ରାଫିକ୍ ସମସ୍ୟା ନେଇ ସଜାଗ ପୋଲିସ। ଆଜିଠୁ 10 ଦିନ ରାମ ମନ୍ଦିର ଛକରୁ ସଚିବାଳୟ ମାର୍ଗକୁ ଗାଡ଼ି ଚଳାଚଳ ବନ୍ଦ ରହିବ। 6ଟି ବିଭାଗରେ ସିକ୍ୟୁରିଟି ରହିବେ। କଣ୍ଟ୍ରୋଲ ରୁମ୍ ସହିତ ଫାଷ୍ଟ ଏଡ୍ ସୁବିଧା ମଧ୍ୟ ରହିବ ଇଡ୍କୋ ଗ୍ରାଉଣ୍ଡରେ। 2 ଜଣ ଅତିରିକ୍ତ ଡିସିପି ରାଙ୍କ ଅଫିସର, 6 ଜଣ ଏସିପି ରାଙ୍କ ଅଧିକାରୀ, 51 ଜଣ ଆଇଆଇସି ରାଙ୍କର ଅଧିକାରୀ ରହିବେ ଦାୟିତ୍ୱରେ। କ୍ୟାପିଟାଲ ହାଇସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, Hindi school, capital high school football ଗ୍ରାଉଣ୍ଡରେ ହେବ ପାର୍କିଂ ଏବଂ ହକି ଟିକେଟ୍ ବା ପାସ୍ ଥିବା ଲୋକ ମାଗଣାରେ ମୋ ବସ୍ରେ ଯାତାୟାତ କରିପାରିବେ। ଫେଷ୍ଟ ଦେଖିବାକୁ ଆସୁଥିବା ବ୍ୟକ୍ତି ଗାଡ଼ି ନ ଆଣି ଭିଡ଼ ନ କରି ମୋ ବସ୍ର ସହଯୋଗ ନେବାକୁ ଅନୁରୋଧ କରିଛନ୍ତି ଡିସିପି। ଭୁବନେଶ୍ୱର ବରମୁଣ୍ଡା ବିଜୁ ପଟ୍ଟନାୟକ ପଡ଼ିଆରେ ଉଦ୍ଘାଟିତ ହେଲା ଶିଶିର ସରସ 2023। ଭର୍ଚୁଆଲ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ହକିକୁ ପ୍ରମୋଟ କରିବା ପାଇଁ ମେଳାରେ ହକି ପ୍ୟାଭିଲିୟନ କରାଯାଇଛି। ଏହି ପ୍ୟାଭିଲିୟନରେ ହକି ଖେଳର ସିଧା ପ୍ରସାରଣ ଦେଖିପାରିବେ। ସେଲ୍ଫି ପଏଣ୍ଟ ମଧ୍ୟ ରହିଛି। ଏହି ମେଳା ଆସନ୍ତା 29 ତାରିଖ ଯାଏଁ ଚାଲିବ। ଚଳିତ ରାଜ୍ୟ ବାହାରୁ 115ଟି ଷ୍ଟଲ୍ ଏବଂ ରାଜ୍ୟର 190ଟି ଷ୍ଟଲ୍ ଲାଗିଥିବା ବେଳେ ଫୁଡ୍ ଷ୍ଟଲ୍ 28ଟି ରହିଛି। ଅନ୍ୟ ବିଭାଗର 17ଟି ଷ୍ଟଲ୍ ରହିଛି। ଶିଶିର ସରସରେ ମୋଟ 350ଟି ଷ୍ଟଲ୍ ରହିଛି ଏବଂ 24ଟି ରାଜ୍ୟର ବିଭିନ୍ନ ସାମଗ୍ରୀ ମେଳାରେ ଯୋଗ ଦେଇଛନ୍ତି। ମଙ୍ଗଳରେ ପାଣିର ଆଭାସ। ମଙ୍ଗଳ ଗ୍ରହରେ ପାଣିର ଆଭାସ ପାଇଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ନାସାର କ୍ୟୁରିଓସିଟି ରୋଭର ଦ୍ୱାରା ଧଳା ପଥର ସନ୍ଧାନ ମିଳିଛି। ଜଳକଣାରେ ପୂର୍ଣ୍ଣ ଧଳା ପଥର ପାଇଛି ରୋଭର। ଧଳା ପଥର ଠାବ ହୋଇଥିବାରୁ ମଙ୍ଗଳ ଗ୍ରହରେ ପାଣି ଥିବା ନେଇ ନାସା ଆକଳନ କରୁଛି। ମଙ୍ଗଳ ଗ୍ରହର ଅନ୍ଧାରୁଆ ଗର୍ତ୍ତରେ ଧଳା ରତ୍ନ ପଥର ଠାବ କରିଛି ନାସା। ଏଣୁ ମଙ୍ଗଳ ଭୂପୃଷ୍ଠ ତଳେ ଜଳ ଥିବା ଅନୁମାନ କରୁଛି ନାସା। ଧଳା ପଥରରୁ ପାଣି ସଂଗ୍ରହ ସୂତ୍ର ମିଳିବା ନେଇ ନାସା ଆଶାବାଦୀ ରହିଛି। ଅଧିକରୁ ଅଧିକ ତଥ୍ୟ ସମ୍ପର୍କରେ ଜାଣିବା ପାଇଁ ନାସା ଅଧ୍ୟୟନ ଜାରି ରଖିଛି। ସ୍ୱତନ୍ତ୍ର ଭାବରେ ମିଶନ ଉପରେ ଫୋକସ୍ କରାଯାଉଛି। 10 ବର୍ଷ ଧରି ମଙ୍ଗଳରେ ଜୀବସତ୍ତାର ପ୍ରମାଣ ଖୋଜୁଛି ରୋଭର। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ବୋଲି ନାସା ପକ୍ଷରୁ କୁହାଯାଇଛି। ଭାରତରେ ବଡ଼ ବଡ଼ କାମ ବାସ୍ତବ ରୂପ ନେବା ଅସମ୍ଭବ ଲାଗିପାରେ, କିନ୍ତୁ ଠିକ୍ ସମୟରେ ସବୁକିଛି ଠିକ୍ ହୋଇଯାଇଥିବ। ହକି ବିଶ୍ୱକପ୍କୁ ନେଇ ଏଭଳି କଥା କହିଛନ୍ତି ନେଦରଲାଣ୍ଡସ୍ ହକି ଟିମ୍ର କୋଚ୍ ଜେରୋନ୍ ଡେଲିମି। ସେ କହିଛନ୍ତି ଯେ ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନର ମାତ୍ର 2 ଦିନ ପୂର୍ବରୁ ରାଉରକେଲାର ହକି ଷ୍ଟାଡିୟମ ଏବଂ ସେଠାକାର ରହଣୀସ୍ଥଳର ଚିତ୍ର ସେ ଦେଖିବାକୁ ପାଇଥିଲେ। ଚିତ୍ରରୁ ଦେଖିବାକୁ ପାଇଥିଲି ଯେ ଷ୍ଟାଡିୟମର କାନ୍ଥ ସବୁ ଓଦା ଥିଲା, ଲାଗୁଥିଲା ସେଠାରେ ନିର୍ମାଣ କାମ ଏବେ ବି ଜାରି ରହିଛି। କାନ୍ଥ ବାଡ଼ରେ ଅଙ୍କାଯାଇଥିବା ଚିତ୍ର ଦେଖିଲେ ଲାଗୁଥିଲା ଏବେ ଯେମିତି କାମ ଜାରି ରହିଛି, କିନ୍ତୁ ସେ ଜାଣିଥିଲେ ଯେ ଏହା ଭାରତ, ଏଠାରେ ଠିକ୍ ସମୟରେ ସବୁକିଛି ଠିକ୍ଠାକ୍ ହୋଇଯାଇଥିବ।
କେବଳ ଆପଣ ଦିନକ ଆଗରୁ ନ ପହଞ୍ଚିଲେ ହେଲା। ପ୍ରଥମ ଅଭ୍ୟାସ ସେସନ ପରେ ନେଦରଲ୍ୟାଣ୍ଡସର ଟ୍ୱିଟର ହ୍ୟାଣ୍ଡେଲରୁ ଏଭଳି ଏକ ଟ୍ୱିଟ୍ କରାଯାଇଥିଲା। ଡେଲିମି କହିଛନ୍ତି ଯେ ଭାରତରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହୁଏତ କିଛି ପ୍ରସ୍ତୁତ ନ ଥାଇପାରେ, କିନ୍ତୁ ଶେଷ ମୁହୂର୍ତ୍ତରେ ସବୁକିଛି ଏକଦମ ଠିକ୍ ହୋଇଯାଇଥାଏ। ଏଠାକାର ଆୟୋଜନକୁ ବ୍ୟବସ୍ଥିତ କରିବା ଲାଗି ଆବଶ୍ୟକ ପଡ଼ିଲେ ଶେଷ ମୁହୂର୍ତ୍ତରେ ହଜାର ହଜାର ଲୋକ ଏକାଠି ହୋଇଯାଆନ୍ତି। ଏହା ହିଁ ଏଠାକାର କାର୍ଯ୍ୟ ସଂସ୍କୃତି। ଏହାକୁ ସେ ବେଶ୍ ପସନ୍ଦ କରନ୍ତି ବୋଲି କହିଛନ୍ତି ଡେଲିମି। ଖାସ୍ କରି ହକିକୁ ନେଇ ଏଠାରେ ଯେଉଁ ଭଲ ପାଇବା ରହିଛି, ଯେଉଁ ଉତ୍ସାହ ରହିଛି, ତାହା ଅତୁଳନୀୟ। ଭାରତୀୟମାନେ ପ୍ରତିଶ୍ରୁତିବଦ୍ଧ, ଯାହା କହିଥାନ୍ତି ତାହା ଠିକ୍ ସମୟରେ କରି ଦେଖାନ୍ତି ବୋଲି କହିଛନ୍ତି ଡେଲିମି। ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀରରେ ହୋଇପାରେ ବିଧାନସଭା ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ହେବାକୁ ଯାଉଥିବା ପଦକ୍ଷେପ ଏମିତି କିଛି ସଂକେତ ଦେଉଛି। ଆସନ୍ତା ସୋମବାର ଦିଲ୍ଲୀ ବିଜ୍ଞାନ ଭବନରେ ସ୍ୱତନ୍ତ୍ର ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଉପରେ ହେବାକୁ ଯାଉଛି ଡେମନଷ୍ଟ୍ରେସନ, ଯେଉଁଥିରେ ଉପସ୍ଥିତ ରହିବାକୁ ଜମ୍ମୁ କାଶ୍ମୀରର ସମସ୍ତ ରାଜନୈତିକ ଦଳକୁ ଡାକିଛନ୍ତି ନିର୍ବାଚନ କମିଶନ। ସ୍ୱତନ୍ତ୍ର ଇଭିଏମ୍ର ସ୍ୱତନ୍ତ୍ରତା ଭିନ୍ନ ରହିଛି। ରାଜ୍ୟ କିମ୍ବା ଦେଶ ବାହାରେ ଥିବା ଭୋଟର ବୁଥକୁ ନ ଆସି ସେମାନଙ୍କ ମତାଧିକାର ସାବ୍ୟସ୍ତ କରିପାରିବାର ବ୍ୟବସ୍ଥା ରହିଛି। ତେବେ ସୋମବାରର ଡେମନଷ୍ଟ୍ରେସନକୁ କୌଣସି ବିଧାନସଭା ନିର୍ବାଚନ ସହ ଲିଙ୍କ କରିନାହାନ୍ତି ସିଇସି। ତଥାପି ଜମ୍ମୁ କାଶ୍ମୀରର ସମସ୍ତ ରାଜନୈତିକ ଦଳକୁ ନିମନ୍ତ୍ରଣ କରାଯାଇଥିବାରୁ ଏହା ଏମିତି କିଛି ସଂକେତ ଦେଉଛି। 2018ରେ ପିଡିପି ନେତୃତ୍ୱାଧୀନ ମେହବୁବା ମୁଫ୍ତି ସରକାରରୁ ବିଜେପି ସମର୍ଥନ ପ୍ରତ୍ୟାହାର କରିବା ପରଠାରୁ ରାଜ୍ୟରେ ନିର୍ବାଚନ ହୋଇନାହିଁ। 2019ରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି। ଗତ ନଭେମ୍ବର 25 ତାରିଖରେ ଜମ୍ମୁ କାଶ୍ମୀରର ନୂଆ ଭୋଟର ତାଲିକା ପ୍ରକାଶ ପାଇସାରିଛି। ଏବେ କେବଳ ଶାନ୍ତି ଶୃଙ୍ଖଳାରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରାଇବା ଲକ୍ଷ୍ୟରେ ଅଛନ୍ତି ନିର୍ବାଚନ କମିଶନ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ହତ୍ୟା ଧମକ। ଗଡ଼କରୀଙ୍କ ନାଗପୁର ଅଫିସକୁ ତିନୋଟି ଫୋନ୍ କଲ୍ ଧମକ ଆସିଥିବା ବେଳେ 100 କୋଟି ଟଙ୍କା ଦେବାକୁ ଦାବି ହୋଇଛି। ଟଙ୍କା ନ ଦେଲେ ନାଗପୁର ଅଫିସ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ବ୍ୟକ୍ତି ନିଜକୁ ଦାଉଦ ବୋଲି ଫୋନ୍ରେ କହିଛି। ତିନୋଟି ଫୋନ୍ କଲ୍ରୁ ଦୁଇଟି ଶନିବାର ଆସିଥିଲା। ପୂର୍ବାହ୍ନ 11ଟା 30 ମିନିଟ୍ ଏବଂ 11ଟା 40 ମିନିଟ୍ରେ ଫୋନ୍ କଲ୍ ଆସିଥିଲା। ନାଗପୁର ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଗୋଟିଏ କଲ୍ କର୍ଣ୍ଣାଟକରୁ ଆସିଥିବା ଜଣାପଡ଼ିଛି। ଏ ଘଟଣା ପରେ ନୀତିନ ଗଡ଼କରୀଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ଅକ୍ସିଜେନ୍ ସପୋର୍ଟରେ ପୂର୍ବତନ ଆଇପିଏଲ୍ ଅଧ୍ୟକ୍ଷ ଲଳିତ ମୋଦି। କରୋନା ସହିତ ଗୁରୁତର ଭାବରେ ନିମୋନିଆରେ ଆକ୍ରାନ୍ତ ଲଳିତ ମୋଦିଙ୍କୁ ବ୍ରିଟେନର ଏକ ହସ୍ପିଟାଲରେ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଛି। ଗତ ସପ୍ତାହରେ ଦୁଇଥର କରୋନାରେ ସଂକ୍ରମିତ ହୋଇଥିଲେ ସେ, ଆଉ ତାପରେ ନିମୋନିଆରେ ପୀଡ଼ିତ ହୋଇଛନ୍ତି। ଏୟାର ଆମ୍ବୁଲାନ୍ସରେ ଆଣି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲଳିତ ମୋଦିଙ୍କୁ 24 ଘଣ୍ଟିଆ ଅକ୍ସିଜେନ୍ ସପୋର୍ଟରେ ରଖାଯାଇ ଚିକିତ୍ସା କରାଯାଉଛି। ପୁଣି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍। ଅଫିସ ସମେତ ବ୍ୟାଙ୍କ ଲକର ମଧ୍ୟ ରେଡ୍ କରାଯାଇଥିବା ଟ୍ୱିଟ୍ କରି ଜଣାଇଛନ୍ତି ନିଜେ ସିସୋଦିଆ। ଯେତେଥର ସିବିଆଇ ଚାହିଁବ ତାଙ୍କ ଘର ଏବଂ ବାସଭବନରେ ରେଡ୍ କରିପାରିବ, ଏଥିପାଇଁ ସବୁବେଳେ ସେ ସ୍ୱାଗତ କରୁଛନ୍ତି ବୋଲି କହିଛନ୍ତି ମନୀଷ ସିସୋଦିଆ। ତେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏହା ରେଡ୍ ନୁହେଁ, କିଛି ଡକ୍ୟୁମେଣ୍ଟ ପାଇଁ ଟିମ୍ ତାଙ୍କ ଅଫିସକୁ ଯାଇଥିଲା ବୋଲି ସିବିଆଇ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାକୁ ନେଇ ପୂର୍ବରୁ ସିବିଆଇ ଏବଂ ଇଡି ମନୀଷ ସିସୋଦିଆଙ୍କ ଅଫିସ, ବାସଭବନ, ବ୍ୟାଙ୍କ ଲକର ଏବଂ ଦେଶର ବିଭିନ୍ନ ସ୍ଥାନରେ ରେଡ୍ କରିସାରିଛି। ତାଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା ଯେମିତି କିଛି ମିଳିଥିବା ସିବିଆଇ ଇଡି ପକ୍ଷରୁ କୁହାଯାଇ ନାହିଁ। 2024 ନିର୍ବାଚନରେ 2019ର ରେଜଲ୍ଟ ପ୍ରତିଫଳନ କରାଇବା ବିଜେପି ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ। ବିଜେପି ପାଖାପାଖି 50ଟି ଆସନ ହରାଇପାରେ। ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ଏମିତି ଆକଳନ କରିଛନ୍ତି। ଯଦି ବିଜେପିକୁ 250 ଆସନ ମିଳେ ଏବଂ ବିରୋଧୀ ବାକି 290ଟି ଆସନ କବ୍ଜା କରନ୍ତି, ତେବେ ସ୍ଥିତି ରୋଚକ ମୋଡ଼କୁ ଆସିଯିବ। ଏଭଳି ସ୍ଥିତିରେ ବିଜେପି ଏଠୁ ସେଠୁ 10-20 ସାଂସଦଙ୍କୁ ନେଇ ସରକାର ଗଢ଼ିବ କି ନାହିଁ ତାଙ୍କୁ ଜଣାନଥିବା କହିଛନ୍ତି ଶଶି ଥରୁର। ତିରୁବନନ୍ତପୁରମରେ ଆୟୋଜିତ କେରଳ ଲିଟରେଚର ଫେଷ୍ଟିଭାଲରେ ଯୋଗଦେବା ଅବସରରେ ଏମିତି କହିଛନ୍ତି ସ୍ଥାନୀୟ ସାଂସଦ ଶଶି ଥରୁର। ଥରୁରଙ୍କ କହିବା କଥା, 2019 ସାଧାରଣ ନିର୍ବାଚନ ପୂର୍ବରୁ ପୁଲୱାମା ଆକ୍ରମଣ ଏବଂ ତା ପରର ବାଲାକୋଟ ଷ୍ଟ୍ରାଇକ୍ ଦେଶର ମୁଡ୍ ବଦଳାଇ ଦେଇଥିଲା, କିନ୍ତୁ 2024ରେ ଏମିତି କିଛି ଘଟଣା ସେଭଳି କିଛି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ଶଶି ଥରୁର। ରାଜନୀତି ପାଇଁ ପରିବାରବାଦ ଏକ ଚ୍ୟାଲେଞ୍ଜ। ତେବେ ପରିବାରବାଦ ପ୍ରସଙ୍ଗରେ କଂଗ୍ରେସ ଉପରକୁ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଅଙ୍ଗୁଳି ଉଠାଉଛନ୍ତି, କିନ୍ତୁ ଦେଖିବାକୁ ଗଲେ ଦେଶର ସବୁ ରାଜନୈତିକ ଦଳରେ ପରିବାରବାଦ ଭର୍ତ୍ତି ହୋଇ ରହିଥିବା କହିଛନ୍ତି ଶଶି ଥରୁର। ରାଷ୍ଟ୍ରପତିଙ୍କ ପାଦ ଛୁଇଁ ସସ୍ପେଣ୍ଡ ହେଲେ ରାଜସ୍ଥାନ ଇଞ୍ଜିନିୟର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଦ ଛୁଇଁବାକୁ ସୁରକ୍ଷା ପ୍ରୋଟୋକଲ ଭାଙ୍ଗିଥିବା ରାଜସ୍ଥାନ ଇଞ୍ଜିନିୟରଙ୍କୁ ନିଲମ୍ବିତ କରାଯାଇଛି। ଗୃହ ମନ୍ତ୍ରାଳୟର ହସ୍ତକ୍ଷେପ ପରେ ରାଜସ୍ଥାନ ଜନସ୍ୱାସ୍ଥ୍ୟ ଇଞ୍ଜିନିୟରିଂ ବିଭାଗ କନିଷ୍ଠ ଯନ୍ତ୍ରୀ ଅମ୍ବା ସିଓଲୋଙ୍କୁ କରାଯାଇଛି ନିଲମ୍ବିତ।
ଜାନୁଆରୀ 4ରେ ରାଜସ୍ଥାନ ରୋହେତରେ ଆୟୋଜିତ ହୋଇଥିଲା ଜାମ୍ବୋରି ସ୍କାଉଟ୍ ଗାଇଡ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମ। ଆଉ ଏହି କାର୍ଯ୍ୟକ୍ରମରେ ଜନସ୍ୱାସ୍ଥ୍ୟ ଇଞ୍ଜିନିୟରିଂ ବିଭାଗର କନିଷ୍ଠ ଯନ୍ତ୍ରୀ ଅମ୍ବା ସିଓଲ ପ୍ରୋଟୋକଲ ଭାଙ୍ଗି ରାଷ୍ଟ୍ରପତିଙ୍କ ପାଦ ସ୍ପର୍ଶ କରିବାକୁ ଉଦ୍ୟମ କରିଥିଲେ। ଜଳ ଯୋଗାଣ ବ୍ୟବସ୍ଥାର ତଦାରଖ କରିବା ନିମନ୍ତେ ସିଓଲଙ୍କୁ କାର୍ଯ୍ୟକ୍ରମ ସ୍ଥଳୀରେ ମୁତୟନ କରାଯାଇଥିଲା। କିନ୍ତୁ ରାଷ୍ଟ୍ରପତିଙ୍କ ନିରାପତ୍ତା ବଳୟ ଭେଦ କରି ସେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ପ୍ରଥମ ଧାଡ଼ିରେ ଉପସ୍ଥିତ ଥିବା ସରକାରୀ ଅଧିକାରୀମାନଙ୍କୁ ନିକଟରେ ହାଜର ହୋଇଯାଇଥିଲେ। ପରେ ତତ୍କ୍ଷଣାତ୍ ଆଗକୁ ଅଗ୍ରସର ହୋଇ ରାଷ୍ଟ୍ରପତିଙ୍କ ପାଦ ଛୁଇଁବାକୁ ଉଦ୍ୟମ କରୁଥିବା ବେଳେ ରାଷ୍ଟ୍ରପତିଙ୍କ ସୁରକ୍ଷା କର୍ମଚାରୀମାନେ ବାଧା ଦେଇଥିଲେ। ଔପଚାରିକ ଅନୁସନ୍ଧାନ ପରେ ସ୍ଥାନୀୟ ପୋଲିସ ଛାଡ଼ି ଦେଇଥିଲା। ହେଲେ ଘଟଣାକୁ ଗୁରୁତର ସହ ନେଇ ଏହାକୁ ନିରାପତ୍ତା ତ୍ରୁଟି ବୋଲି ବିବେଚନା କରି କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜସ୍ଥାନ ପୋଲିସକୁ ରିପୋର୍ଟ ମାଗିଥିଲା। ରାଜସ୍ଥାନ ସିଭିଲ ସର୍ଭିସ ନିୟମ ଅନୁସାରେ କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ୟୁକ୍ରେନ୍ର ବିଭିନ୍ନ ସହରରେ ରୁଷିଆ ପକ୍ଷରୁ ମିସାଇଲ ମାଡ଼। ମିସାଇଲ ମାଡ଼ରେ ୟୁକ୍ରେନ୍ର ଦକ୍ଷିଣ ପୂର୍ବ ସହର ନିପ୍ରୋରେ ଥିବା ଏକ ଆପାର୍ଟମେଣ୍ଟରେ ଅଧା ଭାଗ ନଷ୍ଟ ହୋଇଯାଇଛି, ଯେଉଁଥିରେ 12 ଜଣଙ୍କ ମୃତ୍ୟୁ ହେବା ସହ 64 ଜଣ ଆହତ ହୋଇଛନ୍ତି। ଦ ଆସୋସିଏଟେଡ୍ ପ୍ରେସ୍ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଉପମୁଖ୍ୟ କିରିଲୋ ଟାଇମୋସେଙ୍କୋ ଏହି ସୂଚନା ଦେଇଥିବା କୁହାଯାଉଛି ଏବଂ ରୁଷିଆ ୟୁକ୍ରେନ୍ର ଶକ୍ତି ଉତ୍ପାଦନକୁ ଟାର୍ଗେଟ କରାଯାଇଛି। ୟୁକ୍ରେନ୍ର ଶକ୍ତିମନ୍ତ୍ରୀ ଜର୍ମାନ ଗାଲୁସଚେଙ୍କୋ କହିଛନ୍ତି ଯେ ରୁଷିଆ ପକ୍ଷରୁ କରାଯାଉଥିବା ଆକ୍ରମଣ ଯୋଗୁଁ ୟୁକ୍ରେନ୍ର ଅଧିକାଂଶ ଅଞ୍ଚଳ ଜରୁରୀକାଳୀନ ସ୍ଥିତିରେ ବ୍ଲାକଆଉଟ୍ ହୋଇଛି। ଅନ୍ୟପଟେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ୟୁକ୍ରେନକୁ ଚ୍ୟାଲେଞ୍ଜର ଦୁଇଟି ଟ୍ୟାଙ୍କ ଏବଂ ଆର୍ଟିଲାରୀ ସିଷ୍ଟମ ଦେବାକୁ ଘୋଷଣା କରିଛନ୍ତି। ମସ୍କୋ ଦ୍ୱାରା ପ୍ରାୟ 2 ସପ୍ତାହରେ ପ୍ରଥମ ଥର କିଛି ୟୁକ୍ରେନ ସହରକୁ ଲକ୍ଷିତ ମିସାଇଲ ଆକ୍ରମଣ ମଧ୍ୟରେ ସୁନକ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଲଣ୍ଡନର ଏକ ଚର୍ଚ୍ଚ ନିକଟରେ ଶନିବାର ହୋଇଥିବା ଗୁଳିକାଣ୍ଡରେ ଆହତଙ୍କ ସଂଖ୍ୟା 6ରେ ପହଞ୍ଚିଛି। ଏହାର ସୂଚନା ଲଣ୍ଡନର ମେଟ୍ରୋପଲିଟାନ ପୋଲିସ ପକ୍ଷରୁ ଦିଆଯାଇଛି। ପୋଲିସ ଏକ ବୟାନରେ କହିଛି ଯେ ଫିନିକ୍ସ ରୋଡ NW 1ରେ ଦ୍ୱିପହର ସମୟରେ ଗୁଳିକାଣ୍ଡ ହୋଇଥିଲା, ଯେଉଁଥିରେ 6 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ 7 ବର୍ଷର ବାଳିକା ରହିଛନ୍ତି, ଯିଏକି ଗୁରୁତର ରହିଛନ୍ତି। ପୋଲିସ କହିଛି ଯେ ଆହତଙ୍କ ମଧ୍ୟରେ 3 ମହିଳା ରହିଛନ୍ତି। ପ୍ରାଥମିକ ସୂଚନା ଅନୁସାରେ ଅନ୍ତିମ ସଂସ୍କାର ବେଳେ ଏହି ଗୁଳିକାଣ୍ଡ ହୋଇଛି। ଚର୍ଚ୍ଚ ନିକଟରେ ଏକ ଚଳନ୍ତା ଗାଡ଼ିରୁ ଗୁଳି ଚଳାଯାଇଥିଲା। ଏବେ ପର୍ଯ୍ୟନ୍ତ ଏହି ଘଟଣାରେ କେହି ଗିରଫ ହୋଇନାହାନ୍ତି। ଭାରତୀୟ ଆମେରିକା କଂଗ୍ରେସ କର୍ମୀ ଆର୍ ଓ ଖାନ୍ନା କହିଛନ୍ତି ଯେ ସେ କାଲିଫର୍ଣ୍ଣିଆରୁ ସିନେଟ୍ ପାଇଁ ପ୍ରାର୍ଥୀ ହୋଇପାରନ୍ତି। ତାଙ୍କ ଘୋଷଣା ପରେ ଡେମୋକ୍ରାଟିକ୍ ପାର୍ଟି ଏବଂ ଆମେରିକାର ଅନେକ ରାଜ୍ୟରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି ଯେ ସେ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱୀ ହୋଇପାରନ୍ତି। 46 ବର୍ଷୀୟ ଖାନ୍ନାଙ୍କ ଯେଉଁମାନେ ନିକଟତର, ସେମାନେ କହୁଛନ୍ତି ଯେ ସେ 2028 ରାଷ୍ଟ୍ରପତି ନିର୍ବାଚନ କିମ୍ବା ଏହା ପୂର୍ବରୁ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ନିଜର ବିକଳ୍ପ ଖୋଲା ରଖିଛନ୍ତି। ତାଙ୍କର ଘନିଷ୍ଠ ବନ୍ଧୁମାନେ କହିଛନ୍ତି ଯେ ଯଦି ଜୋ ବାଇଡେନ ତାଙ୍କର ବୃଦ୍ଧି ପାଉଥିବା 80 ବର୍ଷ ବୟସକୁ ଦୃଷ୍ଟିରେ ରଖି 2024ରେ ନିଜର ପ୍ରାର୍ଥିତ୍ୱ ଛାଡ଼ି ଦିଅନ୍ତି, ତେବେ ଆରୋ ଖାନ୍ନାଙ୍କ ବିକଳ୍ପକୁ ବିଚାର କରାଯାଇପାରେ। ଖାନ୍ନା 2017ରୁ କାଲିଫର୍ଣ୍ଣିଆରେ କଂଗ୍ରେସରେ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ନିଜେ ଏକ ବାର୍ତ୍ତାଳାପ ସମୟରେ ସେ କହିଛନ୍ତି ଯେ ଯଦି ବାଇଡେନ ତାଙ୍କ ଦାବିକୁ ଛାଡ଼ି ଦିଅନ୍ତି, ତେବେ ସେ ହ୍ୱାଇଟ୍ ହାଉସକୁ ନିର୍ବାଚିତ ହେବାକୁ ଚିନ୍ତା କରିପାରନ୍ତି। କିନ୍ତୁ ବାଇଡେନ ଏପରି କରିବାର ସମ୍ଭାବନାକୁ ସେ ଖଣ୍ଡନ ମଧ୍ୟ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ବାଇଡେନ ରାଷ୍ଟ୍ରପତି ପ୍ରାର୍ଥୀ, ତେବେ ସେ ତାଙ୍କୁ ସମର୍ଥନ କରିବେ। କରୋନା ଭୂତାଣୁକୁ ନେଇ ସାରା ବିଶ୍ୱରେ ଏବେ ଚିନ୍ତା ପ୍ରକାଶ ପାଇଛି। ସମସ୍ତ ଦେଶ ଏଥିରୁ ବର୍ତ୍ତିବା ଲାଗି କଡ଼ା ନିୟମ ଲାଗୁ କରୁଛନ୍ତି। ବର୍ତ୍ତମାନ ଶ୍ରୀଲଙ୍କା ମଧ୍ୟ ଏହାର କରୋନା ନିୟମକୁ କଡ଼ାକଡ଼ି କରିଛି। ଶନିବାର ଭାରତୀୟ ଦୂତାବାସ କହିଛି, ଶ୍ରୀଲଙ୍କା ଯାତ୍ରା କରୁଥିବା ଭାରତର ସମସ୍ତ ନାଗରିକଙ୍କୁ ଦେଶର ସଂଶୋଧିତ କରୋନା ପ୍ରୋଟୋକଲକୁ ଅନୁସରଣ କରିବାକୁ ପଡ଼ିବ। ଶ୍ରୀଲଙ୍କାର ନୂତନ କରୋନା ନିର୍ଦ୍ଦେଶାବଳୀ ଅନୁଯାୟୀ ଶ୍ରୀଲଙ୍କା ଯାତ୍ରା କରୁଥିବା ସମସ୍ତ ପର୍ଯ୍ୟଟକଙ୍କୁ ଟିକାକରଣ କାର୍ଡ ନେବା ଆବଶ୍ୟକ। ଏହା ସହିତ ଯେଉଁ ଯାତ୍ରୀମାନେ ଟିକା ଗ୍ରହଣ କରିନାହାନ୍ତି, ସେମାନେ ଦେଶରେ ପ୍ରବେଶ କରିବାର 72 ଘଣ୍ଟା ପୂର୍ବରୁ ଏକ ନକାରାତ୍ମକ PCR report ଦେଖାଇବାକୁ ବାଧ୍ୟ। ସୂଚନାଯୋଗ୍ୟ ଯେ 7 ଡିସେମ୍ବର 2022ରେ ଶ୍ରୀଲଙ୍କା ସମସ୍ତ ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ କରୋନା ଟିକାକରଣ ପ୍ରମାଣପତ୍ର ଦାଖଲ କରିବାର ଆବଶ୍ୟକତାକୁ ହଟାଇ ଦେଇଥିଲା। ଏଥିସହିତ ପ୍ରି ହୋର୍ଡିଂ ନେଗେଟିଭ କରୋନା ପରୀକ୍ଷା ପରି ନିୟମ ବି ହଟାଇ ଦେଇଥିଲା। କିନ୍ତୁ କରୋନା ନିୟନ୍ତ୍ରଣ ଉଦ୍ଦେଶ୍ୟରେ ଦେଶ ପୁଣି ଥରେ ନୂଆ ନିୟମ ଲାଗୁ କରିଛି। ସଂଶୋଧିତ କରୋନା ନିର୍ଦ୍ଦେଶାବଳୀ ଶୁକ୍ରବାରଠାରୁ କାର୍ଯ୍ୟକାରୀ ହୋଇଛି। ବ୍ରିଟେନର ପ୍ରିନ୍ସ ହ୍ୟାରିଙ୍କ ଦ୍ୱାରା ଲିଖିତ ପୁସ୍ତକ ସ୍ପେୟାର ପ୍ରକାଶ ପାଇବାର ପ୍ରଥମ ଦିନରେ ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା ଏବଂ କାନାଡାରେ ରେକର୍ଡ 14.3 ଲକ୍ଷ କପି ବିକ୍ରି ହୋଇଛି।
ବାସ୍ତବତା ଉପରେ ଆଧାରିତ ପୁସ୍ତକ ଉପରେ ପ୍ରଥମ ଦିନରେ ସବୁଠୁ ଅଧିକ ସଂଖ୍ୟାରେ ବିକ୍ରି ହୋଇଥିବା ପୁସ୍ତକ ଭାବେ ଗିନିଜ୍ ବିଶ୍ୱ ରେକର୍ଡରେ ସ୍ଥାନ ପାଇଛି। ପୂର୍ବରୁ ଏହି ରେକର୍ଡ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଦ୍ୱାରା ଲିଖିତ ପୁସ୍ତକ ଏ ପ୍ରମିସ୍ଡ ଲ୍ୟାଣ୍ଡ ନାଁରେ ରହିଥିଲା ଏବଂ 2020ରେ ଓବାମାଙ୍କ ଉକ୍ତ ପୁସ୍ତକ ପ୍ରକାଶ ପାଇଥିଲା। ପ୍ରକାଶ ପାଇବାର ପ୍ରଥମ ଦିନରେ 8,87,000 ପୁସ୍ତକ ବିକ୍ରି ହୋଇଥିଲା। ବାରାକ ଓବାମାଙ୍କ ପୂର୍ବରୁ ତାଙ୍କ ପତ୍ନୀ ମିସେଲ ଓବାମାଙ୍କ ଦ୍ୱାରା ଲିଖିତ ଆତ୍ମଜୀବନୀ ବିକମିଂ ପ୍ରଥମ ଦିନରେ ସବୁଠୁ ଅଧିକ ବା 7,25,000 ଖଣ୍ଡ ବିକ୍ରି ହୋଇଥିଲା। ପ୍ରିନ୍ସ ହ୍ୟାରିଙ୍କ ପୁସ୍ତକର ଦାମ ଆମେରିକାରେ $36, ବ୍ରିଟେନରେ 28 ପାଉଣ୍ଡ ରହିଥିଲେ ମଧ୍ୟ ଅନେକ ବ୍ୟବସାୟୀ 50% ପର୍ଯ୍ୟନ୍ତ ରିହାତି ପ୍ରଦାନ କରୁଛନ୍ତି। ପ୍ରିନ୍ସ ହ୍ୟାରିଙ୍କ ଦ୍ୱାରା ଲିଖିତ ପୁସ୍ତକରେ ରାଜ ପରିବାର ସମ୍ପର୍କରେ ଅନେକ ରୋଚକ ଖବର ରହିଛି। ଆର୍ଥିକ ସଙ୍କଟର ସାମ୍ନା କରୁଥିବା
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ରହିଛି। ଆସନ୍ତା ବର୍ଷ ଏହାକୁ 1,35,000କୁ ଖସାଇ ଦିଆଯିବ। 2030 ସୁଦ୍ଧା ଏହାକୁ 1 ଲକ୍ଷକୁ କମାଇ ଦିଆଯିବ। ଗତ ଗୁରୁବାର ଦିନ ବିଶ୍ୱର ଶୀର୍ଷ 10 ଜଣ ଧନୀଙ୍କ ତାଲିକାରେ ଅଦଳ ବଦଳ ଦେଖିବାକୁ ମିଳିଥିଲା। ଆମାଜନର ସହପ୍ରତିଷ୍ଠାତା ଜେଫ୍ ବେଜୋସ୍ ଭାରତର ଉଦ୍ୟୋଗୀ ତଥା ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀଙ୍କୁ ଟପି ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି ହୋଇଥିଲେ। କିନ୍ତୁ ସେ ଏହି ସ୍ଥାନରେ ମାତ୍ର 24 ଘଣ୍ଟା ରହିପାରିଛନ୍ତି। ଗୌତମ ଆଦାନୀ ତାଙ୍କୁ ପୁଣି ହଟାଇ ଦେଇଛନ୍ତି। ବ୍ଲୁମବର୍ଗ ବିଲିୟନିୟାର ସୂଚୀ ଅନୁଯାୟୀ ଗୌତମ ଆଦାନୀଙ୍କ ନିଟ୍ ସମ୍ପତ୍ତି ଗତ 24 ଘଣ୍ଟା ମଧ୍ୟରେ ଗୌତମ ଆଦାନୀଙ୍କ ସମ୍ପତ୍ତି 119 ବିଲିୟନ ଡଲାରକୁ ବୃଦ୍ଧି ପାଇବାରୁ ସେ ବିଶ୍ୱର ତୃତୀୟ ଧନୀ ହୋଇଛନ୍ତି ଏବଂ 118 ବିଲିୟନ ଡଲାର ସମ୍ପତ୍ତି ସହ ବେଜୋସ୍ ଚତୁର୍ଥ ଧନୀ ହୋଇପାରିଛନ୍ତି। 184 ବିଲିୟନ ଡଲାରର ନିଟ୍ ସମ୍ପତ୍ତି ସହିତ ଫ୍ରାନ୍ସର ବର୍ନାର୍ଡ ଆର୍ନଲ୍ଟ ବିଶ୍ୱର ଶୀର୍ଷ ଧନୀ ବ୍ୟକ୍ତି ରହିଛନ୍ତି। 132 ବିଲିୟନ ଡଲାରର ସମ୍ପତ୍ତି ସହିତ ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ସ୍ଥାନରେ ଅଛନ୍ତି। ବିଶ୍ୱକପ୍ ହକିରେ ଆଜି ଗ୍ରୁପ୍ ଡିରେ ଶୀର୍ଷ ସ୍ଥାନ ପାଇଁ ଲଢ଼ିବେ ଭାରତ ଓ ଇଂଲଣ୍ଡ। ସନ୍ଧ୍ୟା 7ରେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ପ୍ରଥମ ମ୍ୟାଚ୍କୁ ଜିତିଥିବା ଉଭୟ ଭାରତ ଏବଂ ଇଂଲଣ୍ଡ ଦଳର ମନୋବଳ ଉଚ୍ଚରେ ରହିଛି। ବିଶ୍ୱ ର୍ୟାଙ୍କିଙ୍ଗ ତାଲିକାର ପଞ୍ଚମ ସ୍ଥାନରେ ଥିବା ଇଂଲଣ୍ଡ, ଷଷ୍ଠ ସ୍ଥାନରେ ରହିଛି ଭାରତ। ଗ୍ରୁପ୍ ଡିର ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ଏହି ମୁକାବିଲା ହେଉଥିବାରୁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହି ମ୍ୟାଚ୍କୁ ଜିତି ଗ୍ରୁପ୍ର ନକ୍ଆଉଟ୍ ପାଇଁ ଯୋଗ୍ୟତା ପାଇବାକୁ ଉଭୟ ଦଳ ପ୍ରାଣପଣେ ଚେଷ୍ଟା କରିବେ, କାରଣ ପରବର୍ତ୍ତୀ ମ୍ୟାଚ୍ରେ ଉଭୟ ଦଳ ଅପେକ୍ଷାକୃତ କମ୍ ଶକ୍ତିଶାଳୀ ଦଳ ବିପକ୍ଷରେ ଖେଳିବେ।
ଗ୍ରୁପ୍ର ଶୀର୍ଷ ସ୍ଥାନ ଦଖଲକାରୀ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟକୁ ଉନ୍ନୀତ ହେବ। ୱେଲ୍ସ ବିପକ୍ଷରେ ଏକତରଫା ଭାବେ 5-0 ଗୋଲରେ ବିଜୟୀ ହୋଇଥିବା ଇଂଲଣ୍ଡକୁ ପରାସ୍ତ କରିବା ଆୟୋଜକ ଭାରତ ପାଇଁ ଏତେଟା ସହଜ ହୋଇନପାରେ। ପୂର୍ବ ମ୍ୟାଚ୍ରେ ପଲ୍ ରେଭିଂଟନଙ୍କ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା। ପେନାଲ୍ଟି କର୍ଣ୍ଣରକୁ ଗୋଲରେ ସଫଳ ରୂପାୟନ ହିଁ ଇଂଲଣ୍ଡକୁ କିଛି ମାତ୍ରାରେ ଆଗୁଆ ରଖିଛି। ତେବେ ନିଜ ମାଟିରେ ଖେଳୁଥିବାରୁ ଭାରତୀୟ ଦଳ ଉତ୍ସାହିତ ରହିଛି। ଓଡ଼ିଆ ପୁଅ ଅମିତ ରୋହିଦାସ, ନୀଲାମ ସଞ୍ଜୀବ ଖେସ୍ ପ୍ରଥମ ମ୍ୟାଚ୍ରେ ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ। ବିଶ୍ୱକପ୍ରେ 8 ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଇଂଲଣ୍ଡ। ସେଥିରୁ ଭାରତ 3ଟି ଜିତିଥିବା ବେଳେ ଇଂଲଣ୍ଡ 4ଟିରେ ବିଜୟୀ ହୋଇଛି, ଗୋଟିଏ ଅମୀମାଂସିତ ରହିଛି। ସେପଟେ ପ୍ରଥମ ମ୍ୟାଚ୍ରେ ସ୍ପେନ୍ ସହିତ ୱେଲ୍ସର ମୁକାବିଲା ହେବ। ସନ୍ଧ୍ୟା 5ରେ ଖେଳାଯିବ ଏହି ମ୍ୟାଚ୍। ପୁଲ୍ ଡିରେ ଥିବା ଏହି ଦୁଇ ଦେଶ ନିଜର ପ୍ରଥମ ମ୍ୟାଚ୍ ହାରିସାରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଜିତି ନିଜର ସ୍ଥାନ ବଜାୟ ରଖିବାକୁ ଉଦ୍ୟମ କରିବ। ମହିଳା କ୍ରିକେଟର ରାଜଶ୍ରୀଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା, ଏହାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ରାଜଶ୍ରୀଙ୍କର ଆକ୍ଟିଭା ଡିକିରୁ ମିଳିଥିବା ସୁଇସାଇଡ୍ ନୋଟ୍ ଘଟଣାକୁ ଦେଇଛି ନୂଆ ମୋଡ଼। ସୁଇସାଇଡ୍ ନୋଟ୍ ରାଜଶ୍ରୀ ଲେଖିଥିବା ପୋଲିସ ସନ୍ଦେହ କରୁଥିବା ବେଳେ ପରିବାର ଲୋକେ କିନ୍ତୁ ରୋକଠୋକ ମନା କରୁଛନ୍ତି। ନବମ ଶ୍ରେଣୀ ଯାଏଁ ପଢ଼ିଥିବା ରାଜଶ୍ରୀ ଇଂରାଜୀରେ ଲେଖିପାରିବେ ନାହିଁ। ରାଜଶ୍ରୀଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ସୁଇସାଇଡ୍ ନୋଟ୍ ଲେଖାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛି। ସେପଟେ ସୁଇସାଇଡ୍ ନୋଟ୍ ସହିତ ରାଜଶ୍ରୀଙ୍କ ମୋବାଇଲ ଏବଂ ଭିସେରାକୁ ପରୀକ୍ଷା ପାଇଁ ପଠାଯିବ ବୋଲି ପୋଲିସ କହିଛି। ପୁରୀ ଜିଲ୍ଲା କାକଟପୁର ବ୍ଲକ ବଡ଼ଗାଁ ପଞ୍ଚାୟତ ଭୂୟାଁ ଗାଁରେ ରାଜଶ୍ରୀଙ୍କ ଘର। ଅତ୍ୟନ୍ତ ଗରିବ ପରିବାରର ଝିଅ ରାଜଶ୍ରୀ କ୍ରିକେଟ ଖେଳି କ୍ୟାରିୟର ଗଢ଼ିବାକୁ ପଣ କରିଥିଲେ। ଓସିଏ ଦ୍ୱାରା ଆୟୋଜିତ ସମସ୍ତ ଟୁର୍ଣ୍ଣାମେଣ୍ଟରେ ଭଲ ଖେଳୁଥିଲେ ମଧ୍ୟ ତାଙ୍କୁ ଜାଣିଶୁଣି ସିନିୟର ଟିମ୍ ପାଇଁ ଚୟନ କରାଯାଇ ନଥିଲା। ଏଥିରେ ରାଜଶ୍ରୀ ଭାଙ୍ଗି ପଡ଼ିଥିଲେ। ଅର୍ଥ ଏବଂ ରାଜନୈତିକ ପ୍ରଭାବରେ ତାଙ୍କଠାରୁ ଖରାପ ଖେଳୁଥିବା ପିଲାଙ୍କୁ ଟିମ୍ରେ ସିଲେକ୍ସନ କରାଯାଇଥିବା ମୃତ୍ୟୁର କିଛିଦିନ ପୂର୍ବରୁ ଭଉଣୀଙ୍କୁ କହିଥିଲେ ରାଜଶ୍ରୀ। ଖେଳାଳି ଚୟନ ପଛରେ କ'ଣ ସବୁ ଚାଲିଛି, କାଳେ ତାର ଗୁମର ଖୋଲିଦେବେ ରାଜଶ୍ରୀ, ତେଣୁ ତାଙ୍କୁ ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବଜାର ନାହିଁ, ବନ୍ଦ ହୋଇଯାଇଛି ଚିନିକଳଗୁଡ଼ିକ। ଏହାର ସିଧା ପ୍ରଭାବ ପଡ଼ିଛି ନବରଙ୍ଗପୁର ଜିଲ୍ଲା ଆଖୁ ଚାଷୀଙ୍କ ଉପରେ। ଚଳିତ ବର୍ଷ ପ୍ରଚୁର ପରିମାଣରେ ଆଖୁ ଚାଷ ହୋଇଥିଲେ ମଧ୍ୟ ଉପଯୁକ୍ତ ବଜାର ଅଭାବ ଯୋଗୁଁ ଚାଷୀ ଆଖୁ ବିକ୍ରି କରିପାରିନି। ବାଧ୍ୟ ହୋଇ ଗୁଡ଼ ତିଆରି କରି ବିକ୍ରି କରୁଛି, ଯାହାକି ଆଜିକାଲି ଚାଷୀର ମୂଲ୍ୟ ମିଳୁନାହିଁ। ଅଧିକାଂଶ ଚାଷୀ ଆଖୁ ଚାଷରୁ ମୁହଁ ମୋଡ଼ିଲେଣି। ଆଗରୁ ନିକଟସ୍ଥ ଜିଲ୍ଲା ରାୟଗଡ଼ା, ଜୁନାଗଡ଼, ବଲାଙ୍ଗୀର, ବରଗଡ଼ର ଚିନିକଳଗୁଡ଼ିକ ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କଠାରୁ ଆଖୁ ନେଉଥିଲେ। ବର୍ତ୍ତମାନ ତାହା ବନ୍ଦ ହୋଇଯାଇଥିବା ଯୋଗୁଁ ଚାଷୀଙ୍କ ଆଖୁ ବିକ୍ରି ମଧ୍ୟ ବନ୍ଦ ହୋଇଯାଇଛି। ଏଣୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଆଖୁ ଚାଷୀ କିପରି ନିଜ ଆଖୁ ବିକ୍ରି କରିପାରିବେ ତାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଶ୍ରୀମନ୍ଦିରରେ ଠେଲାପେଲା, ତଳେ ପଡ଼ି ଦୁଇ ଭକ୍ତ ଗୁରୁତର ଆହତ। ସକାଳ 6ଟା 10 ମିନିଟ୍ରେ ଦ୍ୱାରଫିଟା ନୀତି ପରେ ଅନ୍ୟାନ୍ୟ ନୀତି ବଢ଼ି 7ଟାରେ ହୋଇଥିଲା ଦର୍ଶନ। ଆଉ ଦର୍ଶନ ପାଇଁ ବ୍ୟାକୁଳ ଭକ୍ତଙ୍କ ମଧ୍ୟରେ ଠେଲାପେଲା ଯୋଗୁଁ ଗୋଟିଏ ଛୋଟ ପିଲା ଏବଂ ଜଣେ ବୟସ୍କ ମହିଳା ଆହତ ହୋଇ ପୁରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଆଜି ରବିବାର ଥିବାରୁ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କଳାହାଣ୍ଡିର ଲୋକ ସଂସ୍କୃତି ଏବଂ ପରମ୍ପରାର ବାର୍ତ୍ତାବହ 25ତମ କଳାହାଣ୍ଡି ଉତ୍ସବ ଘୁମୁରା 2023 ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମଠାରେ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ମସୁଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଯୋଗ ଦେଇଥିଲେ। ଆଜି ଏହି ଉତ୍ସବ ଧର୍ମଗଡ଼ଠାରେ ଉଦ୍ଘାଟନ ହେବ। ଏଥିରେ ଦେଶ, ରାଜ୍ୟ ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 2000 କଳାକାରଙ୍କ ସମାଗମ ହେବ। 2 ବର୍ଷ ପରେ ଏହି ଉତ୍ସବ ପାଳନ ହେଉଥିବାରୁ ବହୁ ଲୋକ ଉତ୍ସାହିତ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନର ସାଂସ୍କୃତିକ ସନ୍ଧ୍ୟାରେ କଳାହାଣ୍ଡିର ବୀର ବାଦ୍ୟ ଘୁମୁରା, ଆସାମର ବିହୁ, ସମ୍ବଲପୁରୀ ନୃତ୍ୟ ଦର୍ଶକ ବାନ୍ଧି ରଖିଥିଲା। ବଲିଉଡ ଅଭିନେତା ରଣଦୀପ ହୁଦା ନିକଟରେ ଘୋଡ଼ା ଚଢ଼ିବା ବେଳେ ତଳେ ପଡ଼ି ମୂର୍ଚ୍ଛା ହୋଇଯାଇଥିଲେ ଏବଂ ଏଥିରେ ସେ ଗୁରୁତର ଆହତ ହୋଇଛନ୍ତି। ବଲିଉଡ ଅଭିନେତା ରଣଦୀପ ଫିଲ୍ମ ସୁଟିଂ ପାଇଁ ଶାରୀରିକ ପରିବର୍ତ୍ତନ ଲାଗି ଆଦୌ ଭୟଭୀତ ନୁହନ୍ତି ଏବଂ ସରବଜିତ ଭୂମିକା ଲାଗି ସେ ଶରୀରର ଓଜନ 18 କେଜି କମାଇ ଦେଇଥିବା ସମସ୍ତେ ଦେଖିଛନ୍ତି। ଅନୁରୂପ ଅନେକ ଉଦାହରଣ ମଧ୍ୟ ରହିଛି। ସ୍ୱତନ୍ତ୍ର ବୀର ସାବରକରଙ୍କ ଚଳଚ୍ଚିତ୍ର ପାଇଁ ସେ ଆହୁରି 22 କେଜି ଓଜନ କମାଇଥିଲେ। ତେବେ ଘୋଡ଼ା ଚଢ଼ିବା ବେଳେ ସେ ମୂର୍ଚ୍ଛା ହୋଇ ତଳେ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ମାତ୍ରାଧିକ ଓଜନ ହ୍ରାସ ଯୋଗୁଁ ତଳେ ପଡ଼ିଥିବା ଘଟଣା ତାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଥିଲା, କାରଣ ତାଙ୍କ ଆଣ୍ଠୁରେ ଏବେ ମାଂସପେଶୀ ପ୍ରାୟ ନାହିଁ। ତେଣୁ ତାଙ୍କ ଆଣ୍ଠୁ ଏବଂ ଗୋଡ଼ରେ ପ୍ରବଳ ଆଘାତ ଲାଗିଥିଲା। ଚିକିତ୍ସା ପାଇଁ ରଣଦୀପଙ୍କୁ ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ପୁଣି ବାହା ହେଲେ ଆମେରିକୀୟ ପ୍ରସିଦ୍ଧ ରାପର କାନ୍ୟେ ୱେଷ୍ଟ ଏବଂ କିମ୍ କାର୍ଦାଶିଆନଙ୍କ ଠାରୁ ବିଚ୍ଛେଦର 2 ମାସ ପରେ ସେ ସାନି ବିବାହ କରିଛନ୍ତି।
ଆର୍କିଟେକ୍ଚର ଇଞ୍ଜିନିୟର ବ୍ୟାଙ୍କା ସେନ୍ସୋରିଙ୍କୁ ସେ ବିବାହ କରିଛନ୍ତି। ସେନ୍ସୋରି କାଲିଫର୍ଣ୍ଣିଆ ସ୍ଥିତ ଇଜି କମ୍ପାନୀର ଆର୍କିଟେକ୍ଚର ଇଞ୍ଜିନିୟର ଅଛନ୍ତି। ବେଶ କିଛିଦିନ ଧରି କେନିଆ ୱେଷ୍ଟ ଏବଂ ବ୍ଲାଙ୍କା ସେନ୍ସୋରିଙ୍କ ମଧ୍ୟରେ ଡେଟିଂ ଚାଲିଥିଲା। କେଉଁ ମହିଳାଙ୍କୁ କେନିଆ ୱେଷ୍ଟ ଡେଟିଂ କରୁଛନ୍ତି ତାହା ରହସ୍ୟାବୃତ ଥିଲା। ତେବେ କିଛିଦିନ ତଳେ କେନିଆ ୱେଷ୍ଟ ତାଙ୍କ ନୂଆ ଗୀତ ରିଲିଜ୍ କରିଥିଲେ, ଯାହାର ଟାଇଟଲ ଥିଲା ସେନ୍ସୋରି ଓଭରଲୋଡ୍। ଏହା ପୂର୍ବରୁ ଜଣାଶୁଣା ମଡେଲ କିମ୍ କାର୍ଦାସିଆନଙ୍କୁ ବିବାହ କରିଥିଲେ କେନିଆ ୱେଷ୍ଟ। ଉଭୟ 7 ବର୍ଷ ଏକାଠି ରହିଥିଲେ। ସେମାନଙ୍କର 4ଟି ପିଲା ମଧ୍ୟ ଅଛନ୍ତି। ତେବେ 2021 ଫେବୃଆରୀରେ ବିଚ୍ଛେଦ ପାଇଁ କୋର୍ଟରେ ଆବେଦନ କରିଥିଲେ କିମ୍ କାର୍ଦାସିଆନ। 2 ମାସ ତଳେ ମାମଲାର ସମାଧାନ ହୋଇଥିବା ବେଳେ 4 ପିଲାଙ୍କ ପାଇଁ କେନିଆ ୱେଷ୍ଟ କିମ୍ କାର୍ଦାସିଆନଙ୍କୁ ମାସକୁ $2 ଲକ୍ଷ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆମେରିକାର ପ୍ରସିଦ୍ଧ ଗାୟିକା ତଥା ଗୀତିକାର ଲିସା ମାରି ପ୍ରେସଲି ଆଉ ନାହାନ୍ତି। ସେ 54 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହୃଦଘାତରେ ଆକ୍ରାନ୍ତ ପରେ ପ୍ରେସଲିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଲିସା ଆମେରିକାର ସ୍ୱର୍ଗତ ଅଭିନେତା, ଗାୟକ ତଥା ସଙ୍ଗୀତଜ୍ଞ ଏଲଭିସ୍ ପ୍ରେସଲିଙ୍କ ଝିଅ ଥିଲେ। ଗାୟିକା ହଠାତ୍ ପରଲୋକରେ ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଲିସା ପ୍ରେସଲି ସ୍ୱର୍ଗତ ପପ୍ ଗାୟକ ମାଇକେଲ ଜ୍ୟାକ୍ସନଙ୍କୁ ବିବାହ କରିଥିଲେ। ତେବେ ପରେ ଦୁହେଁ ଛାଡ଼ପତ୍ର ହୋଇଥିଲେ। ଉଭୟଙ୍କ ବିବାହ 1994ରୁ 1996 ପର୍ଯ୍ୟନ୍ତ ଚାଲିଥିଲା। ଦ ନ୍ୟୁୟର୍କ ଟାଇମ୍ସର ଅନ୍ ପଲିଟିକ୍ସ ସମାଚାର ପତ୍ରର ସମ୍ପାଦକ ତଥା ପୂର୍ବରେ ପଲିଟିକୋରେ କିଛି ଗୁରୁତ୍ୱପୂର୍ଣ୍ଣ ପଦ ସମ୍ଭାଳିଥିବା ଜଣାଶୁଣା ଜର୍ଣ୍ଣାଲିଷ୍ଟ ବ୍ଲାକ୍ ହାଉନ୍ସେଲଙ୍କର ୱାଶିଂଟନରେ ହୋଇଛି ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 44 ବର୍ଷ ବୟସ ହୋଇଥିଲା।